ପାରାଦୀପରେ ବିଏସ୍ଏନ୍ଏଲ୍ ସବଡିଭିଜନ ଅଧୀନରେ କାର୍ଯ୍ୟରତ ପ୍ରାୟ 30ରୁ ଅଧିକ ଶ୍ରମିକ ପାଉନାହାନ୍ତି ଦରମା। ଏହି ଶ୍ରମିକମାନେ ପାରାଦୀପ ସବଡିଭିଜନ ଅଧୀନରେ ଥିବା କୁଜଙ୍ଗ, ତିର୍ତ୍ତୋଲ, ଜଗନ୍ନାଥପୁର, ଏରସମା ଓ ବାଲିତୁଠ ଅଞ୍ଚଳରେ କାର୍ଯ୍ୟ କରି ଆସୁଛନ୍ତି। ଆଜିକୁ ଦୀର୍ଘ 8 ମାସ ହେଲା ସେମାନଙ୍କୁ ଦରମା ମିଳୁନଥିବାରୁ ସେମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନାହିଁ। ବକେୟା ବେତନ ଦେବା, ପିଏଫ୍, ଇଏସ୍ଆଇ ଲାଗୁ କରିବା ଓ ତା ସହିତ ବେତନ ପ୍ରକ୍ରିୟାକୁ ନିୟମିତ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ଦାବି ହାସଲ ନ ହେଲେ ସେମାନେ ତାଙ୍କର ଭୋକିଲା ପରିବାରକୁ ଧରି ପାରାଦୀପ ସ୍ଥିତ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।